ହ୍ୟାଲୋ ପିଲାମାନେ, ସଂଖ୍ୟା ପଦ୍ଧତି ଅର୍ଥାତ୍ ନମ୍ବର ସିଷ୍ଟମ୍ସର ଏହି ଭିଡିଓରେ ତମମାନଙ୍କୁ ସ୍ୱାଗତ। ପୂର୍ବ ଭିଡିଓରେ ଆମେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଥିବା ଅପରିମେୟ ସଂଖ୍ୟାଗୁଡ଼ିକ ବାହାର କରିବା ଶିଖିଲେ। ଏହି ଭିଡିଓରେ ଆମେ କିଛି ଅନ୍ୟ ପ୍ରଶ୍ନଗୁଡ଼ିକର ସମାଧାନ କରିବା ଏବଂ ଏହି ବିଷୟରେ ଆମର ଜ୍ଞାନ ଆହୁରି ବଢ଼ାଇବା। ତେବେ ଚାଲ ପ୍ରଥମ ପ୍ରଶ୍ନଟିକୁ ନେବା। ପରିମେୟ ସଂଖ୍ୟା 1 ବିଭକ୍ତ 4, 2 ବିଭକ୍ତ 4 ଏବଂ 3 ବିଭକ୍ତ 4, ଏହି ସମସ୍ତ ଗୁଡ଼ିକ ମଧ୍ୟରେ ଗୋଟିଏ ଗୋଟିଏ ଅପରିମେୟ ସଂଖ୍ୟା ବାହାର କର। ସର୍ବପ୍ରଥମେ କ'ଣ କରିବାକୁ ହେବ? ଆମକୁ ସର୍ବପ୍ରଥମେ ଭାଗ ପ୍ରକ୍ରିୟା ଦ୍ୱାରା ଏଗୁଡ଼ିକର ଦଶମିକ ରୂପ ବାହାର କରିବାକୁ ହେବ। 1 ବିଭକ୍ତ 4କୁ ଭାଗ ପ୍ରକ୍ରିୟା ଦ୍ୱାରା ସମାଧାନ କରିବା ପରେ ଆମକୁ ମିଳିଲା 0.25। ତମେ କ'ଣ 2 ବିଭକ୍ତ 4 ଏବଂ 3 ବିଭକ୍ତ 4କୁ ମଧ୍ୟ ଭାଗକ୍ରିୟା ପଦ୍ଧତିରେ ସମାଧାନ କରିବ? ତାହା ବି କରିପାରିବ, କିନ୍ତୁ 2 ବିଭକ୍ତ 4 ଏବଂ 3 ବିଭକ୍ତ 4କୁ ଆମେ 2 ବନ୍ଧନୀ 1 ବିଭକ୍ତ 4 ଏବଂ 3 ବନ୍ଧନୀ 1 ବିଭକ୍ତ 4 ମଧ୍ୟ ଲେଖିପାରିବା। ଅର୍ଥାତ୍ 1 ବିଭକ୍ତ 4ର ମିଳିଥିବା ଦଶମିକ ରୂପ 0.25ରେ ଗୋଟିଏ ଥର 2 ଦ୍ୱାରା ଏବଂ ଗୋଟିଏ ଥର 3 ଦ୍ୱାରା ଗୁଣନ କରି ଆମେ ବାକି ଦଶମିକ ସଂଖ୍ୟାଗୁଡ଼ିକୁ ପ୍ରାପ୍ତ କରିପାରିବା, ଯାହା ହେବ 0.50 ଏବଂ 0.75। ବର୍ତ୍ତମାନ ଆମକୁ 0.25 ଏବଂ 0.50 ମଧ୍ୟରେ ଗୋଟିଏ ଏବଂ 0.50 ଓ 0.75 ମଧ୍ୟରେ ଗୋଟିଏ ଅପରିମେୟ ସଂଖ୍ୟା ବାହାର କରିବାକୁ ହେବ। ଏହା ବହୁତ ସହଜ ଅଟେ। ଉଭୟ ସଂଖ୍ୟା ମଧ୍ୟରେ ବହୁତ ଅନ୍ତର ଅଛି। ତମେ 0.3 କିମ୍ବା 0.6ରୁ ଆରମ୍ଭ କରି ଏପରି ଭାବରେ ଅପରିମେୟ ସଂଖ୍ୟାଗୁଡ଼ିକ ଲେଖିପାରିବ, ଏହିଭଳିଆ। ବର୍ତ୍ତମାନ ଆଗାମୀ ପ୍ରଶ୍ନକୁ ଯିବା। 11 ବିଭକ୍ତ 13 ଏବଂ 12 ବିଭକ୍ତ 13 ମଧ୍ୟରେ ଦୁଇଟି ଅପରିମେୟ ସଂଖ୍ୟା ବାହାର କର। ଏହି ପ୍ରଶ୍ନର ଉତ୍ତର କିପରି ଦେବ? ଏଠାରେ ସର୍ବପ୍ରଥମେ ଏହି ପରିମେୟ ସଂଖ୍ୟାଗୁଡ଼ିକର ଦଶମିକ ରୂପ ଲେଖିବା ଏବଂ ତାପରେ ସେଗୁଡ଼ିକୁ ଆଧାର କରି ଆମେ ଦୁଇଟି ଅପରିମେୟ ସଂଖ୍ୟା ଲେଖିବା। 11 ବିଭକ୍ତ 13ର ଦଶମିକ ରୂପ ହେଉଛି 0.84615384615 ଏବଂ 12/13ର ଦଶମିକ ରୂପ ହେଉଛି 0.92307692307। ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? ଆମେ କ'ଣ 0.8 ପରେ ଯେକୌଣସି ସଂଖ୍ୟା ଲେଖିପାରିବା? ନା, ଆମକୁ 0.8 ପରେ ଦ୍ୱିତୀୟ ସଂଖ୍ୟାକୁ ଏପରି ନେବାକୁ ହେବ ଯାହା 4 ଠାରୁ ବଡ଼ ଅଟେ। ତେବେ ଆମେ 0.8 ପରେ ସିଧା 5 ବା ତାଠାରୁ ବଡ଼ ସଂଖ୍ୟା ଲେଖି ଏକ ପରିମେୟ ସଂଖ୍ୟା ବାହାର କରିପାରିବା, କାରଣ ଆଗାମୀ ସଂଖ୍ୟା ଏହାଠାରୁ ବହୁତ ବଡ଼ ଅଟେ। ତେବେ ଧରିନିଅ ଯେ ଆମେ ଏକ ଅପରିମେୟ ସଂଖ୍ୟା ଏହା 0.8523014215 ନେଇଛୁ ଏବଂ ଦ୍ୱିତୀୟ ସଂଖ୍ୟା ଆମେ ନେଉଛେ 0.914311205412। ଏହି ସଂଖ୍ୟା 0.92 ଠାରୁ ଛୋଟ ଅଟେ, ଅର୍ଥାତ୍ ଏହି ସଂଖ୍ୟାଙ୍କ ମଧ୍ୟରେ ସ୍ଥିତ ଅଟେ। ବର୍ତ୍ତମାନ ଏପରି ଏକ ଅନ୍ତର ନେବା ଯାହା ବହୁତ କମ୍ ହୋଇଥିବ କିମ୍ବା ଏପରି କହିପାରିବା ଏକ ଛୋଟ ଅନ୍ତର ହେଇଥିବ। ଏବଂ ଏହି ଅଧ୍ୟାୟର ଶେଷ ପ୍ରଶ୍ନ ହେଉଛି, ଦିଆଯାଇଥିବା ଏହି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଏକ ଅପରିମେୟ ସଂଖ୍ୟା ବାହାର କର। 0.32845, 0.328459। ପିଲାମାନେ, ଏହି ପ୍ରଶ୍ନର ଉତ୍ତର ଭାବିବା ପାଇଁ ତମେ ଭିଡିଓକୁ ବିରତ କରିପାରିବ। ଏଠାରେ ଆମକୁ ଧ୍ୟାନ ଦେବାକୁ ହେବ ଯେ ଏହି ଦୁଇଟି ସଂଖ୍ୟା ଦଶମିକର ପଞ୍ଚମ ଅଙ୍କ ପର୍ଯ୍ୟନ୍ତ ସମାନ ଅଟେ, ଅର୍ଥାତ୍ ଆମକୁ ଅପରିମେୟ ଦଶମିକର 5 ଅଙ୍କ ସେଇଆ ହିଁ ରଖିବାକୁ ହେବ, ଅର୍ଥାତ୍ 0.32845। ଏବଂ ଯେହେତୁ ପରବର୍ତ୍ତୀ ସଂଖ୍ୟା 5ଟି ଅଙ୍କ ପରେ 9 ଆସୁଛି, ତେଣୁ ଏହି ସଂଖ୍ୟାରେ 5 ପରେ 0 ଠାରୁ ଆରମ୍ଭ କରି 8 ମଧ୍ୟରେ କୌଣସି ସଂଖ୍ୟା ଲେଖି ତାହା ଆଗରେ ଅଗଣିତ ଏବଂ ପୁନରାବୃତ୍ତି ହେଉନଥିବା ସଂଖ୍ୟା ଲେଖାଯାଇପାରେ। ଯଦି ଆମେ ନ ଲେଖି ଏହି କାମ କରିବା, ତେବେ ସେହି ସଂଖ୍ୟା ଆଗାମୀ ସଂଖ୍ୟାଠାରୁ ବଡ଼ ହେବ ଏବଂ ଏଗୁଡ଼ିକ ମଧ୍ୟରେ ଅପରିମେୟ ସଂଖ୍ୟା ରହିବ ନାହିଁ। ଚାଲ ଏହା ସହିତ ଏହି ଭିଡିଓକୁ ଶେଷ କରିବା। ଏହି ଅଧ୍ୟାୟରେ ଆମେ ପରିମେୟ ସଂଖ୍ୟାଗୁଡ଼ିକ ମଧ୍ୟରେ ସ୍ଥିତ ଅପରିମେୟ ସଂଖ୍ୟାଗୁଡ଼ିକୁ ବାହାର କରିବା ସମ୍ବନ୍ଧିତ କିଛି ପ୍ରଶ୍ନର ସମାଧାନ କରିଲେ। ଆଗାମୀ ଭିଡିଓରେ ପୁଣି ମିଶିବା। ଧନ୍ୟବାଦ।